ସମସ୍ତ ବନ୍ଧୁମାନଙ୍କୁ ମୁଁ ପ୍ରଣାମ କରୁଛି। ବସିଥିବା ଶ୍ରୋତାମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ଉପସ୍ଥିତ ବନ୍ଧୁଗଣ, ଆଜି ଗୋଟେ ସୁନ୍ଦର ବିଷୟ ରଖାଯାଇଛି ମହିମା ଧର୍ମ ଉପରେ। ମହିମା ଧର୍ମ କେବେ ଆରମ୍ଭ ହେଇଛି, କେଉଁଠୁ ଆରମ୍ଭ ହେଇଛି, କେହି ଜାଣନ୍ତିନି। ଯେଉଁ ଦିନଠୁ ସୂର୍ଯ୍ୟ ଉଦିତ, ସେଇ ଦିନଠାରୁ ବୋଧେ ଏ ଧର୍ମ ଉଦୟ ହେଇଛି। ମହିମା ଗୋସାଇଁ, ଯାହାଙ୍କର ନାମ ଅଲେଖ ସ୍ୱାମୀ ବା ଜଗତର ସ୍ୱାମୀ ବା ଯୋଗେଶ୍ୱର ସ୍ୱାମୀ, ତାଙ୍କୁ ଯୋଗେଶ୍ୱର ସ୍ୱାମୀ କୁହାଯାଉଥିଲା। ସେ ପ୍ରଥମେ ପୁରୀକୁ ଗଲେ, ପୁରୀରେ ବୁଲି ଧୂଳିରେ ଗଡ଼ିଲେ। କେହି ତାଙ୍କୁ ଜାଣିନଥିଲେ ଇଏ ପ୍ରକୃତରେ କିଏ। ଯେଉଁ ମହାପୁରୁଷମାନେ ଆସିବେ, ସେମାନେ ପରିଚୟ ଦେଇ ଆସନ୍ତି ନାହିଁ। କୃଷ୍ଣ ଆସିଥିଲେ, ପରିଚୟ ଦେଇ ଆସିଥିଲେ କି? ରାମ ଆସିଥିଲେ, ପରିଚୟ ଦେଇ ଆସିଥିଲେ କି? ତେଣୁ ମୁଁ ପ୍ରଥମ ଯାଉଛି, ପ୍ରଥମ ଯୁଗକୁ ଯାଉଛି, ସତ୍ୟଯୁଗ। ସତ୍ୟଯୁଗର ପ୍ରଭୁ ହେଲେ ବିଷ୍ଣୁ, ଅବତାର ହେଲା ବାମନ, ଅସୁର ହେଲା ବଳି। ସତ୍ୟ ପରେ ଆସିଲା ତ୍ରେତୟା ଯୁଗ, ରାମ ରାବଣ। ତାପରେ ଦ୍ୱାପର ଯୁଗ ଆସିଲା, କୃଷ୍ଣ କଂସ। ତାପରେ କଳି ଯୁଗ ଆସିଲା, ଜନସାଧାରଣ ଜଗନ୍ନାଥ। ତାପରେ ଆସିଲା ଅନନ୍ତ ଯୁଗ। ଅନନ୍ତ ଯୁଗର ପ୍ରଭୁ ହେଲେ ମହିମା ଗୋସାଇଁ। ଅସୁର ହେଲା ମୁଁ, ମୁଁ କୋଟିପତି, ମୁଁ ସାହିତ୍ୟିକ, ମୁଁ ସବୁ। ତେଣୁ ଏଇଠି ମହିମା ଗୋସାଇଁ ଯେତେବେଳେ ପୁରୀକୁ ଯାଇଛନ୍ତି, ଧୂଳିରେ ଗଡ଼ିଛନ୍ତି, ଶୁଣା ହେଇଛି ଜଗନ୍ନାଥଙ୍କୁ ସେ ପ୍ରଥମେ ଡାକିଛନ୍ତି, ଭାଇ ଏ ମନ୍ଦିର ଛାଡ଼ି ପଳେଇଆ, ଏ ବ୍ରାହ୍ମଣମାନଙ୍କର ଅତ୍ୟାଚାର, ପଣ୍ଡାମାନଙ୍କର ଅତ୍ୟାଚାର, ଏ ଧରା ସହିବନି ଭାଇ, ପଳେଇଆ। କିନ୍ତୁ ସେ ଆସିନଥିଲେ ଜଗନ୍ନାଥ। ସେ କଥା ଦେଇଛନ୍ତି ମାଙ୍କ ପାଖରେ ରହିବେ, ପୁରୀ ଧାମରେ ରହିବେ। ସେଇଠୁ ଚାଲିଛନ୍ତି କିଏ ନା ଯୋଗେଶ୍ୱର ସ୍ୱାମୀ ବା ଅଲେଖ ସ୍ୱାମୀ। ଆସି ଢେଙ୍କାନାଳରେ ପହଞ୍ଚିଛନ୍ତି। ଢେଙ୍କାନାଳ ତାଙ୍କୁ କାହିଁକି ଭଲ ଲାଗିଲା? କାହିଁକି ମୟୂରଭଞ୍ଜ ଭଲ ଲାଗିଲାନି? କାହିଁକି ବାରିପଦା ଭଲ ଲାଗିଲାନି? ଘଞ୍ଚ ଅଞ୍ଚଳ ନା, ଜୋରନ୍ଦା ହେଉଛି ଗୋଟେ ଓଙ୍କାର କ୍ଷେତ୍ର। ଜୋରନ୍ଦା ହେଉଛି ଗୋଟେ ଓଙ୍କାର କ୍ଷେତ୍ର। ତିନିଟା ଜିନିଷ ସେଠି ଅଛି, ଗୋଟେ ହେଲା ପୋଥି, ଗୋଟେ ହେଲା ଜ୍ୟୋତି, ଗୋଟେ ହେଲା ନୀତି। ଏଇ ପ୍ରସଙ୍ଗଟା ପରେ କହିବି। ତେଣୁ ଯେତେବେଳେ ମହିମା ଗୋସାଇଁ ଆସିଛନ୍ତି, ରହିଛନ୍ତି କେଉଁଠି? କେନ୍ଦୁପାଣିଆ ଗୁମ୍ଫାରେ। କେନ୍ଦୁପାଣିଆ ଗୁମ୍ଫାରେ ସେ ଯୁଗ ଜପ କରିଛନ୍ତି, ଯୋଗ କରିଛନ୍ତି। ସେଠି ବୋଧେ ତାଙ୍କୁ ଟିକେ ଭଲ ଲାଗିନି। କେନ୍ଦୁପାଣିଆ ଗୁମ୍ଫା କେଉଁଠି? ଆପଣମାନେ ଯେତେବେଳେ ଯିବେ କପିଳାସ, ସେଇଠି ପଣ୍ଡାମାନଙ୍କୁ କହିବେ ଗୋଟେ କେନ୍ଦୁପାଣିଆ ଗୁମ୍ଫା ଯିବି। କପିଳାସରୁ 7 କିଲୋମିଟର ଆଗକୁ, ଏଇଟା ଚାଲି ଚାଲି ଯିବାକୁ ପଡ଼ିବ। ଘଞ୍ଚ, ମୁଁ ଯାଇଛି, ଗୋଟିଏ ରାତି ରହିଛି, କିଛି ନାହିଁ। ମଣିଷ ମାରିଦେଲେ ବି କିଛି କିଛି କହିହେବନି, ଛାଡ଼ ଯାଉନା କାହିଁକି। ସେଠୁ ମହିମା ଗୋସାଇଁ ଆସି ରହିଲେ କେଉଁଠି ନା ତପୋବନରେ ରହିଲେ। ତପୋବନରେ ପ୍ରଭୁଙ୍କୁ ପାଇଛି କିଏ ନା ସଦାନନ୍ଦ ଶବର ପାଇଛି। ସେ ଦେଖିଛି ଯେ ଯେତେବେଳେ ଜଣେ ଯୋଗୀ ବସି ତପସ୍ୟା କରୁଛନ୍ତି, ତାଙ୍କ ମଥାରେ ରହିଛି କ'ଣ? ସପ୍ତଫେଣୀ। ସପ୍ତଫେଣୀ ନାଗ ରହିଛି। ଏ ମଣିଷ ହେଉଛି ସପ୍ତଫେଣୀ। ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ଅନନ୍ତ, ଯାହାକୁ କହନ୍ତି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଭାଗବତ ଯାହା କହୁଛି। ତେଣୁ ପ୍ରତ୍ୟେକ ମଣିଷ ମଧ୍ୟ ଅନନ୍ତ। କେମିତି? ଅନନ୍ତର ସାତଟା ମୁଣ୍ଡ, ମଣିଷର ସାତଟା ଇନ୍ଦ୍ରିୟ, ଦୁଇ କାନ, ଦୁଇ ଆଖି, ଦୁଇ ନାକପୁଡ଼ା, ଗୋଟେ ପାଟି, ହେଲା ସାତ। ତେଣୁ ମୋ ମୁଣ୍ଡ, ମୋ ହାତରୁ ଗୋଡ଼କୁ କାଟିଦେଲେ ମୋ ଦେହଟା ଗୋଟେ ସ୍ନେକ୍ସ ଭଳିଆ ଦେଖାଯିବ, ସାପ, ସର୍ପ। ତେଣୁ ଏଠି ମହିମା ଗୋସାଇଙ୍କୁ ଦେଲେ ଖାଇବାକୁ କିଏ ନା ସଦାନନ୍ଦ ଶବର। ଶବର ଜାତି ସେ କ'ଣ ଆଣିଦେବ ଖାଇବା ପାଇଁ? ତଥାପି ମହିମା ଗୋସାଇଁ 24 ବର୍ଷ କାଳ ଫଳ ଏବଂ କ୍ଷୀର ପାନରେ ରହିଲେ। କ୍ଷୀର ଦେଲେ କିଏ ନା ଢେଙ୍କାନାଳ ରାଜା। ସେତେବେଳେ ତାଙ୍କୁ କ୍ଷୀର ଯୋଗେଇଲେ। ଜାଣିଲେ ଜଣେ ମହାପୁରୁଷ ଆସୁଛନ୍ତି, ତପୋବନରେ ବସି ତପସ୍ୟା କରୁଛନ୍ତି। ତେଣୁ ସିଏ କ'ଣ କଲେ ନା ତାଙ୍କୁ ଫଳମୂଳ ଯାହା ଦିଅନ୍ତି ବାବା ପାନ କରିବେ। ତାପରେ ବାବା ଚାଲିଲେ କୁଆଡ଼େ ନା ଜୋରନ୍ଦା ଚାଲିଲେ।
ଜୋରନ୍ଦାରେ ସେଠି ରହି କ'ଣ କଲେ ନା ସାଙ୍ଗେ ସାଙ୍ଗେ ତାଙ୍କର ଭକ୍ତ ବହୁତ ହେଇଗଲେ। ମହିମା ଗୋସାଇଙ୍କର ଭକ୍ତ ଅନେକ, ଏଠି ମଧ୍ୟ ଭକ୍ତ ଅନେକ, ସବୁଠି ତାଙ୍କର ଭକ୍ତମାନେ ପରିପୂର୍ଣ୍ଣ ହେଇଗଲେ। ସେତେବେଳେ ବ୍ରାହ୍ମଣମାନଙ୍କର ଶାସନ ଅଧିକ ଥିଲା। ଟିକେ ଟିକେ କଥାରେ ବଳି ପଡ଼ିବା ପାଇଁ ବ୍ରାହ୍ମଣମାନେ ଅନ୍ୟ ଜାତି ଲୋକମାନଙ୍କୁ ପ୍ରଚେଷ୍ଟା ପ୍ରଲୋଭନ ଦେଖାଉଥିଲେ। ଆମେ ଗୋଟିଏ ଗପ ଶୁଣିଛେ ଯେ ଯେତେବେଳେ ସାରିପୁତ, ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ସାରିପୁତ ଗପ, ତା ମାଆଟା ରାତିରେ କହୁଛି, ଆଜ୍ଞା ବ୍ରାହ୍ମଣକୁ ଯାଇ କହୁଛି, ମୋ ପୁଅଟା କାହିଁ ଆସିନି? ନା ତୁ ଆଣି ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଆଣି ମୋତେ ଦେ, ମୁଁ କହିଦେବି ତୋ ମା କଥା, ତୋ ପୁଅଟା କେଉଁଠି ଅଛି। ତେଣୁ ଛାଡ଼ ସେ କଥା। ତେଣୁ ତାପରେ ଦର୍ଶନ ହେଇଛି କାହାକୁ ନା ଗୋବିନ୍ଦ ବାବାଙ୍କ ସହିତ। ମହିମା ଗୋସାଇଙ୍କର ପ୍ରଥମେ 64 ସିଦ୍ଧ ଥିଲେ, ତାପରେ 32 ସିଦ୍ଧ ହେଲେ, ତାପରେ 16 ସିଦ୍ଧ ହେଲେ, ତାପରେ 8, ତାପରେ ଏମାନେ ବର୍ତ୍ତମାନ ବକଳ ଧରି ବୁଲିଲେଣି। ଆଗରୁ କୌପିନୀ ଧରୁଥିଲେ। କୌପିନୀଟା କ'ଣ ଥିଲା ନା ପ୍ରଭୁ ପ୍ରଥମେ ମହିମା ଗୋସାଇଁ ପ୍ରଥମେ କୌପିନୀ ପିନ୍ଧୁଥିଲେ। ଆଗ ପିନ୍ଧିଲେ କୌପିନୀ, ତାପରେ ଆସିଲା ବକଳ। ବକଳ ଆଜିକାଲି ଯିଏ ପିନ୍ଧିଦେବ ସେ ହେଉଛି ଶ୍ରେଷ୍ଠ ବାବା। ବକଳ ନ ପିନ୍ଧା ତମେ ବାବା ନୁହଁ। ତେଣୁ ଏଠି ଭୀମ ଭୋଇଙ୍କ ସହିତ ଦର୍ଶନ ହେଇଛି କାହାର ନା ମହିମା ଗୋସାଇଙ୍କର। ତେଣୁ ସେ କହିଲେ କ'ଣ, ଭୀମ ଭୋଇ କହିଲେ କ'ଣ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ପ୍ରକୃତିରେ ଦେଖିବାକୁ ଗଲେ ଜାତି ବୋଲି କ'ଣ ଅଛି? ମଣିଷର ଜାତି କିଛି ନାହିଁ। ଗୋଟିଏ ରଙ୍ଗ, ଗୋଟିଏ ରଙ୍ଗ, ମଣିଷର ରଙ୍ଗ ମାନେ ଗୋଟିଏ ରକ୍ତ। ଗ୍ରୁପ ଅଲଗା ହେଇପାରେ, କିନ୍ତୁ ରଙ୍ଗ ତ ଗୋଟିଏ, ଲାଲ। ତେଣୁ ମଣିଷ ଭିତରେ ସେ ମଣିଷତ୍ୱ ଖୋଜୁଥିଲେ କିଏ ନା ମହିମା ଗୋସାଇଁ। ଆସିଲେ ତାପରେ ଭୀମ ଭୋଇ ତାଙ୍କର ସଖା ହେଇ ତାଙ୍କରି ନାଁକୁ କୀର୍ତ୍ତନ କଲେ, ଗୁରୁଙ୍କର ନାମକୁ କୀର୍ତ୍ତନ କଲେ ଏବଂ କହିଲେ କ'ଣ, ସେ ଯେତେବେଳେ କୀର୍ତ୍ତନ କରିଛନ୍ତି ସେ କହିଛନ୍ତି, ସତ୍ୟରେ ବଞ୍ଚିବି, ସତ୍ୟରେ ମରିବି, ଏହି ପ୍ରଥା ମୋର ହେଉ। ଆରେ ଏକଥା କ'ଣ ନା ସତ୍ୟରେ ତାଙ୍କ ପ୍ରଭୁଙ୍କୁ ଖୋଜିବାକୁ ପଡ଼ିବ। ମୃତ୍ୟୁ ହେଲେ ମଧ୍ୟ ମଣିଷ ଖୋଜିବାକୁ ପଡ଼ିବ। ଯେଉଁମାନେ ମହାପୁରୁଷ ସେମାନେ ଯେତେବେଳେ ଆସିଛନ୍ତି, ମହିମା ଗୋସାଇଁ ଆସିଛନ୍ତି ଏବଂ ସେ ଜୋରନ୍ଦାରେ ଚାରିଆଡ଼େ ପ୍ରଚାର କରିଛନ୍ତି, ତାଙ୍କ ଧର୍ମ ପ୍ରଚାର କରିଛନ୍ତି। ରାତିରେ ସେମାନେ ଖାଆନ୍ତିନି, କିନ୍ତୁ ଏବେ ଟିକେ ଟିକେ ଚଳିଲାଣି। ମୁଁ ଶୁଣୁଥିଲି ଏବେ ଟିକେ ଟିକେ ତାଙ୍କ ଖାଦ୍ୟ, ବୁଢ଼ା ହେଇଗଲାଣି ତ, ଛେନାପୋଡ଼ ଟିକେ କ୍ଷୀର ଫିର ପକେଇ ବର୍ତ୍ତମାନ ହେଉଛି ଟିକେ ଅଳ୍ପ। ମୁଁ କାହିଁ ମିଛ କହିବି କାହା ନାଁରେ? ତେଣୁକରି ଏଠି ମହିମା ଗୋସାଇଁ 1876ରେ ଇହଧାମ ତ୍ୟାଗ କଲେ। ଯେତେବେଳେ ମହିମା ଗୋସାଇଙ୍କର ମୃତ୍ୟୁ ହେଇଛି, ସେ ତାଙ୍କର ଭକ୍ତମାନଙ୍କୁ କହିଛନ୍ତି, ଆରେ ବାପା, ମୋତେ ଏଇ ଜାଗାରେ ପୋତି ଦିଅ। ତାଙ୍କୁ ପୋତି ଦିଆଗଲା। ସେତେବେଳେ କଟକରେ ଜଣେ ଥିଲେ ଏ ଯେଉଁ ଇଂଲଣ୍ଡ ସାହେବ, ସେ ଶୁଣିଲେ ଯେ ଗୋଟେ ଜୀବନ୍ତ ମଣିଷକୁ ଜୋରନ୍ଦା ଲୋକ ପୋତି ଦେଇଛନ୍ତି। ସେ ଗୋଟେ ଲୋକକୁ ପଠେଇଲେ, ସେ ଘୋଡ଼ାରେ ଆସିଲା। ସେ ପଚାରିଲା, କୋଉଠି? ନା ଏଇଠି ଖୋଳା ହେଇଛି। ଖୋଳିଦେଲେ କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ। ସେ ଜ୍ୟୋତି ପ୍ରକାଶ ଶୂନ୍ୟ ବାନା ଉଡ଼ାଉଛ ହେ ଶୂନ୍ୟ ପୁରୁଷ। ରହିଲି, ନମସ୍କାର।